ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆଶା କରୁଛି ଆପଣ ସବୁ ଖୁସିରେ ଥିବେ, ସେମିତି ଖୁସିରେ ଥାନ୍ତୁ। ଆଉ ଆଜି ଏତେ ଦିନ ପରେ ଗୋଟେ ଭିଡ଼ିଓ କଲି। ଆଉ ମନ୍ଦିର ଗଲେ କଥା ହେବି ତୁମ ସାଙ୍ଗରେ ମନ୍ଦିର ଆଗରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମନ୍ଦିରରେ ପହଞ୍ଚିଗଲି। ଦେଖିପାରୁଥିବେ ଜଗନ୍ନାଥ ସେଠି ରୋଷେଇ କରୁଛି ପୁରା। ଆଜିକେ ଯେହେତୁ ଟୁଟୁନା ଆସିନି ଆଉ ଆମେ ଟିକେ ହଇରାଣ ଅଛୁ। ସକାଳୁ ଆସିକି ପଡ଼ିକି ମାନେ କୁହନା କ'ଣ ସବୁ କାମ ସବୁ ଚାଲିଛି। ଆଉ ଇଏ ଗୋଟେ ଭଦ୍ରଲୋକ ଏଠି ଠିଆ ହେଇଛି।
ହ୍ୟାଲୋ।
ଏ ଭଦ୍ରଲୋକ ଗୋଟେ ଠିଆ ହେଇଛି। ଆଉ ବର୍ତ୍ତମାନ ପାଇଁ ଆମର ଆଜି ଅର୍ଡ଼ର ଅଛି। ଆଉ ଅର୍ଡ଼ର ଅଛି ଯେହେତୁ 100 ଲୋକ ପାଇଁ ଅର୍ଡ଼ର ଅଛି, କିନ୍ତୁ ଆମର ବି 50-60ଟା ମିଲ୍ ଭଳିଆ ଆମର ଯଦି ବି ଯାଏ ତ ଭଲ କଥା, ଯଦି ନଗଲା ଭଗବାନଙ୍କ ଇଚ୍ଛା। ଆଉ ଆଜି ଆମର ଭାତ ହେଇଛି, ଆଉ ଇଏ ରସା, ଇଏ କୋଳି ଆଉ ଓଉ ଖଟା, ଆଉ ଏଠି ଡାଲମା ପାଇଁ ପରିବା ଅଛି। ଏସବୁ ଡାଲମା ପାଇଁ ପରିବା। ଇଏ ଅଛି ଆମର ପୋଇ ଛେଚଡ଼ା ଆଜି ଟିକେ ହେଇଛି, ବହୁତ ଦିନ ପରେ ପୋଇ ଛେଚଡ଼ା ଆଜି ହେଇଛି ହେଲା କି। ଆଉ ପୁରା କୁହନା ଯେଉଁ ଭଳିଆ ଲାଗୁଛି ଗରମରେ ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମନ୍ଦିର ଯିବି। ଆଉ ଗାମୁଛାଟା ଏଇଠି ଅଛି। ଗାମୁଛା କାଇଁ? କାଇଁ? କାଇଁ ନା ଦେଖୁନୁ, ଧୋଇ ଧୋଇ କରୁନୁ ତ କୋଉଠି? ବର୍ତ୍ତମାନ ପାଇଁ ଆଜି ଗାମୁଛା କରିବି ନା ତ ଆଜି ଗାମୁଛା ପିନ୍ଧିବି ପୁରା। ସବୁଦିନ ଗାମୁଛା ପିନ୍ଧେ, ଆଜି କିନ୍ତୁ ଟିକେ ଭଲସେ ଗାମୁଛା ପିନ୍ଧେ, କାହିଁକିନା ଅର୍ଡ଼ର ଅଛି। ତାପରେ ଆଜି ଝିଅ ପିଲା ଆସିବେ ଟିକେ ରହ, ଟିକେ ଯାଉ। ତ ଦେଖିପାରୁଥିବେ, ମୁଁ ପୁରା ଗାମୁଛା ପିନ୍ଧି ପୁରା ରେଡ଼ି ହେଇଗଲିଣି। ଆମେ ଯାଇକି ଆସନଟା ପକେଇଦେବା, କାହିଁକିନା ବର୍ଷା ବହୁତ ଜୋରସୋର ବର୍ଷା ଆସିଲାଣି। ବର୍ତ୍ତମାନ ପାଇଁ ଘରେ ଆମେ ସଫଟା ପକେଇଦେଲେ, ଖାଲି ଲୋକ ଆସିଲେ ବସିବେ। ଏଠି ଆମର ଥୁଆ ହେଇଛି ବୋତଲ, ବୋତଲ ପାଣିଟା ଭରା ହେବ, ଜଗ୍ ଅଛି, ଲୁଣ ଲଙ୍କା, ଏଠି ପାଣି ଗିଲାସ ଧୋଇବା ପାଇଁ ଚଟ ପୁରା। ଓ ହେଇରେ ବୋକା ଦାଦା ଖାଇଲେ ଖାଉଛୁ ଡାକୁନି ଆଉ ନାହିଁ ପଖାଳ। ଦେଖିପାରୁଥିବେ ପଖାଳ ଭାତ, ପୋଇ ଟିକେ, ଆଉ ପୋଇ ତ ମୁଁ ଖାଏ ନା, ଆଳୁ ଆଣିଛି, ଆଉ ଇଏ ରସା ଦେହରୁ ବଢ଼ି ଆଳୁ ମିଶେଇ ମାସ ନେଇ ଆସିଛି।
ହ୍ୟାଲୋ, ହଁ, କେହି ନାହାନ୍ତି ହେଲା। ସେ 2 ଜଣଙ୍କୁ କହିଥିଲି, ସେ 2 ଜଣ ଆସିଲେ ନା ହେଲା। ଆଜି ଅର୍ଡ଼ର ଅଛି ତ 150 200। ସେ ଝିଅ ପିଲା ଖାଇବା ଲାଗି ଆଇଛନ୍ତି ତ ଆମେ ଦେଇପାରିବୁ ନା, ତୁ ଯା। ହଁ, ମଣ୍ଟୁ ଅଛି ଯେ, ତୁ ଆ, ଆଜି ଖାଲି ଝିଅ ପିଲା ନେଇଗଲା।
ହେଲେ ଆମର ଖାଇବାଟା ସରିଯାଇଛି। ଆଉ ଏ ଟୋକନ, 100ଟା ଟୋକନ ଆମେ ଗଣିବା, କାହିଁକିନା ଗଣିକି ଆଜି ଅର୍ଡ଼ର ଅଛି, ଗଣିକି ତାଙ୍କୁ ଆମେ ଦେବା। ଏ ଟୋକା ଏବେ କାକୁଡ଼ି ଚାଲିଯିବ। ସେତେବେଳୁ ମୁଁ ଯାଇଥିଲି, ତାକୁ କହିକି ଯାଇଥିଲି, କାକୁଡ଼ି ଚାଲିଯିବ।
ଖେଞ୍ଚିଦେବି ପାଣି ଭରି ପାଣି ଭରି ଗାଧେଇକି ତ ଏବେ ଜଷ୍ଟ ଆଇଲି।
ଆଉ କ'ଣ କରୁଛୁ?
ଏବେ ତ ଗାଧେଇକି ଟ୍ୟୁବୱେଲ ଭାଙ୍ଗିଗଲା, ମୁଁ ତାକୁ ସେ ଦେଖନ୍ତୁ ଆମ ଜଗନ୍ନା ଆମର ଛୁଙ୍କ ମାଇଲେ ଡାଲମା ହେଇଛି ନା, ଡାଲମା ଆମର ଛୁଙ୍କ ମରା ହେଲା। ଡାଲମା ଦେଖନ୍ତୁ, ଦୁଇଟା ଡାଲମା ହେଇଛି। ଇଏ ଆମ ମାଲିକ ଜଗା ନନା। ଦେଖନ୍ତୁ, ଆକୁ ଟିକେ ବାଗେଇ ଦେଖୁନ, କୋଉଠି ଯୋଉଠି ଦେଖା ମିଳିବ ବାଡ଼େଇବ ଖୁସି। ଆଉ ଡାଲମା ଆମର ଗୋଳା ହେଉଛି, ଦେଖନ୍ତୁ, ପୁରା ବହଳିଆ ଡାଲମା।
ଦେଖିପାରୁଥିବେ ଆମର ବର୍ତ୍ତମାନ ପାଇଁ ଡାଲମା ଓହ୍ଲା ହେଇଛି। ଆମ ଜରି ଚାମଚ ନେଇ ଆସିବା, ଆଜି ପାର୍ସଲଟା ବନ୍ଧା ହେବ, ପାର୍ସଲ ବନ୍ଧା ହେବ। ଆଜି ପାର୍ସଲ ବି ଅଛି, ପାର୍ସଲ ବି ଯିବ। ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମର ମିଲ୍ରେ ଆମର ବହି ନେଇ ସାରିଲାଣି, ଦୁଇଟା ତିନିଟା ଭଳିଆ ପାର୍ସଲ ଯାଇଛି, ଆଉ ଜଣେ ଖାଉଛନ୍ତି। ଦେଖିପାରୁଥିବେ ଭାତ, ରସା, ପୋଇ ଛେଚଡ଼ା, ଖଟା, ଡାଲମା ଆମର ବାହାରେ ଅଛି। ଆଉ ଇଏ ସବୁ ଦେଖୁଥିବେ, ଏ ସବୁ ପାର୍ସଲ ସବୁ ଆମେ ବାନ୍ଧି ରଖିଦେଉଛୁ, କାହିଁକିନା ଯେଉଁ ଲୋକ ବି ଧରକର ସଡ଼ନଲି ଆସି ପହଞ୍ଚିଲା, କାଉଳା ମୂଳା ଆମକୁ କରିଦେଉଛନ୍ତି, ତ ସେଥିପାଇଁ ଆମେ ଆଗରୁ ପାର୍ସଲଟା ସବୁ ବାନ୍ଧିକିନା ରଖିଦେଉଛୁ। ସେପଟ ଘରେ ଜଣେ ବସି ଖାଉଛନ୍ତି। ଆଉ କ୍ୟାସିୟରଙ୍କ ଜାଗା ଆମ ଛୋଟିଆ ଜାଗାରେ, ଆମର ଟିକେ ନାକୁ ଜାଗାରେ କ୍ୟାସିୟର ଅଛନ୍ତି। ଏଇ ଆମ କ୍ୟାସିୟର, ମୋ ମାମୁଁ କ୍ୟାସିୟର। ଆଉ ଏଇଭଳିଆ ଆମର କିଛି ମାନେ ଇଏ ଅଛି, ଏତେ ବି ବ୍ୟବସ୍ଥା ଭଲ ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଏଇଥିରେ ବି ଆମେ ଛୋଟ ମୋଟ କରି ଆମେ ଆଡ଼ଜଷ୍ଟ କରିଦେଉଛୁ। ଆଉ ଏଇଟା ଏ ଲୋକେସନ୍ ହେଲା ରାଜନଗର ତାରିଣୀ ମନ୍ଦିରର। ଦେଖିପାରୁଥିବେ ଗୋଟେ ମଉସା ଆସିକି ଖାଉଛନ୍ତି, ପ୍ରଥମ ଜାଣିକି ସେ ଆରମ୍ଭ କଲେ ହେଲା କି। ଆଉ ଏଠି ବାକି ଆମର ପାଣି ହାତ ଫାତ ଧୁଆ ଧୁଇ, ଏଠି ପତ୍ର ପକେଇ ପଡ଼ିବ। ଆଉ ଏଠି ଚୁଲି ଦେହରେ ପାଣି ଗରମ ଅଛି, ପଛରେ ବି ଚାହିଁଲେ ଆମେ ଭାତ ବି କରିପାରିବୁ। ଆଉ ସେ ତେଲ ଟିଣା ଫିଣା ସବୁ ରହିଛୁ, ମସଲା ଷ୍ଟାଣ୍ଡ, ଆଉ ଖାସ କରି ହେଉଛି ଆମ ଡାଲମା, ତଗଡ଼ା ଡାଲମା ପୁରା ହାତ ତାତି ଯାଉଛି, ତଗଡ଼ା ଡାଲମା ଦେଖିପାରୁଥିବେ।
ଏଇଭଳିଆ କିଛି ଆମର ଛୋଟ ପରିବେଶରେ, ମାନେ ଆମ ଛୋଟ ଜାଗାରେ ଏଇଭଳିଆ କିଛି ଚାଲିଛି। ଆଉ ମାଆଙ୍କର ଯଦି ବି ଅନ୍ନପ୍ରସାଦ ତୁମେ ଯଦି ଖାଇବା ପାଇଁ ଚାହୁଁଛ, ଅନ୍ନପ୍ରସାଦ ଯଦି ଖାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ଭାବରେ ରାଜନଗର ତାରିଣୀ ମନ୍ଦିର ପୋଲରୁ ପୁରା ସିଧା ଆସିବ, ରାଜନଗର ତାରିଣୀ ମନ୍ଦିର ନିଶ୍ଚୟ ଆସିବେ।
ବି ଡାକି ଦେଇଛି।
ଏଠି ଥରେ ଖଣ୍ଡେ ଆସି ଖାଇକି ଦେଖ, ଯଦି ବି ଖରାପ ଲାଗିଲା ତାହେଲେ ପଇସା ରିଟର୍ଣ୍ଣ, ଆଉ ଯଦି ବି ଭଲ ଲାଗିଲା ତାହେଲେ ମାଆଙ୍କ କଥା ଟିକେ ମୁଣ୍ଡିଆଟା ମାରିବ, ତାପରେ ସେ ଯେଉଁ କଥା। ଯଦି ବି ତୁମେ ଏଠିକି ଆସୁଛ, କଥା ବୁଝୁଛ ନା, ଯଦି ରାଜନଗର ତାରିଣୀ ମନ୍ଦିର ଯଦି ବି ତୁମେ ଆସୁଛ, ତାହେଲେ ମନ୍ଦିରକୁ ଆସିବ, ମନ୍ଦିର ଟିକେ ଜୁହାର ହେବ, ମନ୍ଦିର ଜୁହାର ହେଇସାରିଲା ପରେ ଏଠିକି ଆସିବ, ଆମ କଥା ଟିକେ ଖାଇବ, ଖାଇ ପିଇ ପୁରା ବାଗେଇ ପୁରା ମସ୍ତ ହେଇକି ଯିବ। ଆଉ ଖାଇସାରିଲା ପରେ ଆମକୁ ଟିକେ କହିବ କି କେଉଁ ଭଳିଆ କ'ଣ ରୋଷେଇ ହେଇଛି, କ'ଣ ହେଇଛି, କ'ଣ ନାହିଁ, ହେଲା କି? ନହେଲେ ଆମେ ପୁଣି ଏତେ କଷ୍ଟ କରି କରୁଛୁ, ଜାଣିବୁ କେମିତି ଆମ ରୋଷେଇଟା କେମିତି କ'ଣ ଲାଗୁଛି। ସେଇଭଳିଆ ଆମର ଏମିତି ଛୋଟ ଜାଗାରେ ଆମର ଏମିତି ଚାଲିଛି। ଯାହା ହଉ, ସବୁ ସେ ମାଆଙ୍କ ଆଶୀର୍ବାଦରୁ ସବୁ କିଛି ଆମର ସେମିତି ଭଲ ଭାବରେ ସବୁ ଏମିତି ଚାଲିଛି। ଆଉ ହେଲା କି ରସା ଫସା ସବୁ ଠିକ୍ ଅଛି। ଆଉ ପୋଇଟା କିନ୍ତୁ ଅଧିକ ଭଲ ହେଇଥିବ, କାହିଁକିନା ପୋଇଟା ଆଜି ବହୁତ ଦାୟିତ୍ୱରେ ତିଆରି ହେଇଛି। ଭଲ ଲାଗୁଛି ତ ଖାଇବା? ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମ ମିଲ୍ ସବୁ ଉଠ ବା, ଆଉ ମିଲ୍ ସବୁ ଶେଷ ହେଇଯାଇଛି, ଦେଖିପାରୁଥିବେ ହାଣ୍ଡି।
ମୋ ହାତ ସବୁ ଅଇଁଠା ହେଇଯାଇଛି, ଦେଖନ୍ତୁ, ହାତ ସବୁ ଅଇଁଠା। ଆମ ହାଣ୍ଡି କଡ଼ା ଥୁଆ ହେଇଛି, ଆମ ହାଣ୍ଡି କଡ଼ା।
ସବୁ ମିଲ୍ ଶେଷ ହେଇଯାଇଛି।
ଇଏ ଆମ ମଉସା, ରଖିଦିଅ, ପଛ ପଛ ଦେଖାଯିବ।
ଆମ କ୍ୟାସିୟର ବାବୁ।
ମଉସା।
ଆଉ ବହୁତ ଖୁସିର କଥା, ଯେହେତୁ ସକାଳୁ ପରିଶ୍ରମ କରି କରି ଯାହା ହଉ ଆମ ମିଲ୍ ସବୁ ସରିଗଲା, ଏଇଟା ବହୁତ ବଡ଼ କଥା। ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଜଣାଏ। ଆଉ କେଉଁ ଭଗବାନ ଜଣାଏ?
ଜୟ ମା ତାରିଣୀ।
ଜୟ ମାତା। ହଉ ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବା।
ଏଇ ବ୍ୟକ୍ତି ଦେଖ।
ଏଇ ବ୍ୟକ୍ତି ଦେଖିପାରୁଥିବେ, ଜଗନ୍ନାଥ।
ଯୋଉଠି ଦେଖା।
ଆମ ମାଲିକ, ଆମ ମିସ୍ତ୍ରୀ ହେଲା।
ମିସ୍ତ୍ରୀ ହେଲି ମୁଁ, ମିସ୍ତ୍ରୀ ମୁଁ ନିଜେ ରୋଷେଇ କରୁଛି ରାତି 4ଟାରେ ଆସିକି।
ବର୍ତ୍ତମାନ ବର୍ତ୍ତମାନ ପାଇଁ ଆମ ଭିଡ଼ିଓଟାକୁ ଆମେ ଏଇଠି ହିଁ ଏଣ୍ଡ କରୁଛୁ। ଆଉ କାଲିର ଗୋଟେ ଭିଡ଼ିଓ ଆସିବ, ମନ୍ଦିର ଧୋଇବା ଭିଡ଼ିଓ। ସେଥିରେ ଆମ ମନ୍ଦିରକୁ ଆମେ ସବୁ ଦେଖେଇବୁ, କୋଉଭଳିଆ କ'ଣ ଆମ ମନ୍ଦିର ଭିତର କୋଉଭଳିଆ, ବାହାର କୋଉଭଳିଆ, ଆମେ ସବୁ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମକୁ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ ଟିକେ କରିବ ଭିଡ଼ିଓକୁ, ଆଉ ସେୟାର ଟିକେ କରିବ ଭାଇ, ଦୟାକରି ଆମକୁ ଟିକେ ସପୋର୍ଟ କର।